କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନିର୍ବାଚନ ବିଗୁଲ ବାଜିଲା ପରେ ସାରା ରାଜ୍ୟରେ ନେତା, ବିଭିନ୍ନ ଦଳର କର୍ମକର୍ତ୍ତା ନିର୍ବାଚନ ପ୍ରସ୍ତୁତିରେ ଜୋରସୋରରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦଳ ନିଜ ନିଜ କର୍ମକର୍ତ୍ତାମାନଙ୍କୁ ନେଇ କର୍ମୀ ସମ୍ମିଳନୀ କରିବାରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ବିଜେଡି ଦଳ ତରଫରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ମିକ୍ସ ଫାର୍ମ ନିକଟରେ ଥିବା ଆମ୍ବବାଡ଼ିଠାରେ ଏକ ବିଶାଳ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ କର୍ମୀ ସମ୍ମିଳନୀରେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ, ଉମରକୋଟ ବିଧାୟକ ପ୍ରାର୍ଥିନୀ ନବୀନା ନାୟକ, ପୌରାଧ୍ୟକ୍ଷା ରାଧା ଭତ୍ରା, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, କାଉନସିଲର ତପନ ଦେବନାଥ, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ନଗର ବିଜେଡି ସଭାପତି କୈଳାସ ନାୟକ, ସଲିମ ରାଠୋର, କାଳୁ ପଣ୍ଡା ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ଲକ ବିଜେଡି ସଭାପତି ମନୋଜ କୁମାର ଧଳ ସଭାଟିକୁ ପରିଚାଳନା କରିଥିଲେ।
ଉପରେ ହିଁ ଗୁରୁତ୍ୱ ଦେଉଛୁ। ଆମ କର୍ମୀ ନେତାମାନଙ୍କୁ ଅବଗତ କରାଉଛୁ ସରକାରଙ୍କର ବାର୍ତ୍ତାକୁ କିପରି ଭାବରେ ଲୋକଙ୍କ ନିକଟରେ ପହଞ୍ଚାଇବେ, ତଥ୍ୟ ସହିତ ସମସ୍ତ କାର୍ଯ୍ୟକ୍ରମ ଉପରେ ଅବଗତ କରାଇବେ, ଶାନ୍ତି ଶୃଙ୍ଖଳାରେ ପ୍ରଚାର କରିବେ। ଦଳର ଯେଉଁ ଆଭିମୁଖ୍ୟ ରହିଛି, ଭାବମୂର୍ତ୍ତି ରହିଛି ସାମାନ୍ୟ ମୁଖ୍ୟମନ୍ତ୍ରୀଙ୍କ, ତାକୁ ସେମାନେ ଯତ୍ନବାନ ହେବେ ତା ପ୍ରତି। ଏବଂ ବହୁତ ଶୀଘ୍ର ଆମେ ପ୍ରଚାର ପ୍ରସାରକୁ ବ୍ୟାପକ କରିବୁ। ନାମାଙ୍କନ ପରେ ଖୁବ୍ ଶୀଘ୍ର ନାମାଙ୍କନର ତାରିଖ ଘୋଷଣା କରାଯିବ ବିଜୁ ଜନତା ଦଳ ତରଫରୁ ଏବଂ ତାପରେ ଆମେ ପ୍ରଚାର ମଇଦାନକୁ ଓହ୍ଲାଇବୁ। ଆଜିର କର୍ମୀ ସଭାରେ ମଧ୍ୟ ଆହ୍ୱାନ ଜଣାଇଛୁ ଯେ ବିଜୁ ଜନତା ଦଳର ନେତାମାନଙ୍କୁ, ଯେ ଯୁବକମାନଙ୍କ ଉପରେ ଫୋକସ୍ କରନ୍ତୁ, ଅଧିକାରୁ ଅଧିକା ଯୁବକ ଯେମିତି ଆମ ପାଖକୁ ଆସିବେ ତା ପ୍ରତି ଗୁରୁତ୍ୱ ଦିଅନ୍ତୁ। କାରଣ ଆଗାମୀ ବର୍ଷ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି, ଯୁବକମାନଙ୍କୁ ନେଇକି ଯେଉଁ ସ୍ୱପ୍ନ ଦେଖିଛି ସଶକ୍ତ ଓଡ଼ିଶା ଗଠନ କରିବା, ବିନା ଯୁବକମାନଙ୍କର ସହଯୋଗରେ ତାହା ହେଇପାରିବନି। ଏବଂ ସେଥିପାଇଁ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ବିଗତ ଦିନରେ ଚଲେଇଛି, ଆପଣ ଦେଖିବେ ଅଧିକାରୁ ଅଧିକା ଯୁବକମାନଙ୍କୁ ସୁଯୋଗ ଦିଆଯାଇଛି ସମସ୍ତ କ୍ଷେତ୍ରରେ। ନା, ଆମର ଯେଉଁ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ସମାଜ, ପ୍ରତ୍ୟେକ ଧର୍ମ, ଜାତି, ଗାଁ ଗହଳି, ସହର, କୌଣସି ଜାଗାରେ ମଧ୍ୟ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମକୁ ଅଣଦେଖା କରାଯାଏନି। ଏ ଗୋଟେ ବହୁତ ବଡ଼ ପଦକ୍ଷେପ ସରକାରଙ୍କ। 5T ମାଧ୍ୟମରେ ଠିକ୍ ଟାଇମ୍ରେ ସବୁ କାର୍ଯ୍ୟ ସମ୍ପାଦନା କରାଗଲା ଏବଂ Chief Minister Special Development Fund ମାଧ୍ୟମରେ ସମସ୍ତ ଗାଁକୁ ଟଙ୍କା ଦିଆଯାଇଛି। ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟ ପଇସାକୁ ଠିକ୍ ଭାବରେ ଖର୍ଚ୍ଚ କରାଯାଇଛି। ତ ଇରିଗେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ନବରଙ୍ଗପୁରରେ ବିଶେଷ କରି ତୁରିଗଣିଟାଟ, ସତୀ ଘାଟ, ତେଲ ନଦୀ, ବରି ନଦୀ, ଏସବୁ ପ୍ରକଳ୍ପ ଶୁଭ ଦିଆଗଲା। ପୁଣି ତୁରିଗୁଣ୍ଟାଟର ପାଖାପାଖି 500 କୋଟି ଟଙ୍କାର ଟେଣ୍ଡର ମଧ୍ୟ ହେଇସାରିଛି। ଟୋଟାଲ ଅନୁଦାନ 700 କୋଟି ଟଙ୍କା ଦିଆଯାଇଛି। ତ ଆମେ ସମସ୍ତ କ୍ଷେତ୍ରରେ କାମ କରିଛୁ, ଚାଷୀଙ୍କୁ ନେଇକି ଛାତ୍ର, ଛାତ୍ରଙ୍କୁ ନେଇକି ବୁଢ଼ାବୁଢ଼ୀ ଏବଂ ନେଇକି ସମସ୍ତ ହିତାଧିକାରୀ କିପରି ପହଞ୍ଚିପାରିବେ, ଗାଁକୁ ସଡ଼କ, ପାଣି, ବିଜୁଳି, ଯେଉଁଟାକି ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସମସ୍ୟା ଥିଲା ବିଗତ ଦିନରେ, ବିଗତ 10 ବର୍ଷ ତଳେ ପ୍ରାୟ ଆମେ ସାରି ସାରିଛୁ। ତ ଓଭରଅଲ୍ ଡେଭଲପମେଣ୍ଟ ଉପରେ ଆମେ କାମ ହେଇଛି, ଯାହାକୁ ନେଇକି ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ।
ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।